ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଆଉ ତ ଆଜି ତ ହେଉଛି ବୁଧବାର। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ କେମିତି କ'ଣ ଚାଲିବ ଆଜି ଦିନଟି। ବୁଧବାର ତ ଜାଣିଛନ୍ତି ନନଭେଜ୍ ହେବ ବୋଲି। ତ ଠିକ୍ ଅଛି, କାମ ତ ସବୁ ସରିଲାଣି, ଗାଧୁଆ ପାଧୁଆ। ଏବେ ଯାଉଛି ବ୍ରେକଫାଷ୍ଟ କରିବି, ବୁଝିଲେ କି? ବ୍ରେକଫାଷ୍ଟ ମୋ ସାଇଡ଼୍ ଘରେ ଯିଏ ରହୁଛନ୍ତି, ବୁଝିଲେ, ମୋ ପଡ଼ୋଶୀ, ସେ ଦେଇଛନ୍ତି ମୋତେ ବ୍ରେଡ଼୍ ଆମଲେଟ୍। ତ ୟାକୁ ଖାଇସାରି କ'ଣ ସବୁ ଲଞ୍ଚରେ ହେଉଛି ଆପଣମାନଙ୍କ ସହିତ ଦେଖାଉଛି। ଆଉ ମୋର ବ୍ରେକଫାଷ୍ଟ ହେଉଛି 11ଟା, 11:30 ବେଳେ। ବ୍ରେକଫାଷ୍ଟ ସରିଲା ପରେ ଆପଣମାନଙ୍କୁ ଲଞ୍ଚରେ କ'ଣ ଅଛି ଦେଖାଉଛି। ତ ସାଙ୍ଗମାନେ, ଯେମିତିକି କହୁଥିଲି ଯେ ଲଞ୍ଚରେ ଆଜି ବନେଇବି କ'ଣ, ପୁରା ଭାକୁର, ପୁରା ଜିଅନ୍ତା ଭାକୁର ଏଠି ମୁଁ ନେଇ ଆସିଛି, ବୁଝିଲେ କି? ମୁଣ୍ଡରୁ ତ ଜାଣିପାରୁଥିବେ ଆଉ କେତେ ବଡ଼ ସାଇଜ୍ର ଭାକୁର। ତ ଏବେ ଏଥିରେ ମୁଁ ଲୁଣ ହଳଦୀ ପକେଇକି ୟାକୁ ଭଲସେ ଗୋଳେଇ ନେଉଛି। ଏତେ ମାନେ ମାଛଟା ବଡ଼ ଅଛି ଯେ ସେ ଭଲସେ ଗୋଳେଇ ବି ହେଉନି, ହାତରେ ପୁରା ତାକୁ ପୁରା ବାଗେଇ ଗୋଳେଇବାକୁ ହିଁ ପଡ଼ୁଛି। ଆକୁ ଫାଷ୍ଟ ଭଲସେ ଗୋଳେଇ ନେଉଛି ମାଛକୁ ଏଠି। ତ ଦେଖନ୍ତୁ ମାଛର ମୁଣ୍ଡର ସାଇଜ୍ଟା, ବୁଝିଲେ, ପୁରା ଜିଅନ୍ତା କପ୍ କପ୍ ହେଉଥିଲା ଭାକୁରଟା। ତ ଚାଲନ୍ତୁ ଏବେ ମାଛଟାକୁ ଫ୍ରାଏ କରି ନେବା। ଏପଟରେ କ'ଣ ନା ମୁଁ ମାନେ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ତେଲ ଏବେ ଏଠି ଫ୍ରେଣ୍ଡସ୍ ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ମାଛକୁ ଏଇଥିରେ ପକାଇ ନେଉଛି। ମାଛ ମୁଣ୍ଡଟା ହିଁ ମୁଁ ଫାଷ୍ଟ ଭାଜି ନେବି, ଏତେ ବଡ଼ ମୁଣ୍ଡଟା ନା, ତ ସେଟା ଭାଜି ସାରିଲା ପରେ ହିଁ ମାଛ ଗୁଡ଼ା ମୁଁ ଭାଜିବି। ତ ମାଛ ମୁଣ୍ଡ ଏଠି ମୁଁ ପକାଇ ନେଇଛି। ମାଛ ମୁଣ୍ଡ ଦେଖନ୍ତୁ ଏଠି ଭଜା ହେଇଗଲାଣି, ଆକୁ ମୁଁ ଏବେ ବାହାର କରି ନେଉଛି। ଏପଟରେ ଦେଖୁଥାଇ ପାରୁଥିବେ ଫ୍ରେଣ୍ଡସ୍, ମୋର ସବୁ ସାରା ମାଛ ଏଠି ପୁରା ଭଲସେ ଭଜା ହେଇଯାଇଛି। ଏବେ ସେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇ ନେଇଛି, ଆଉ ଗୋଟେ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଏଠି ପକାଇ ନେଇଛି, ଆଉ ତାକୁ ଭଲସେ ଭାଜି ନେଉଛି। ପିଆଜ ଏଠି ଭାଜି ହେବା ଭିତରେ ମୁଁ ଏଠି ମସଲା ବନେଇ ନେଇଥିଲି, ଯାହାକି ଥିଲା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଆର ଗୋଟେ ବଢ଼ିଆ ପେଷ୍ଟ ମୁଁ ବନେଇ ନେଇଛି। ଅଳ୍ପ ଟିକେ ଗୋଟେ ଟମାଟୋ ବି ମୁଁ ଏଠି ଦେଇଛି। ତ ତାକୁ ମୁଁ ଫାଷ୍ଟ ଭଲସେ ଅଳ୍ପ ସେଥିରୁ ଅଳ୍ପ ଟିକେ ପକାଇ ନେଇ ମୁଁ ଏଠି ମସଲାଟାକୁ ଭଲସେ ଗୋଳେଇ ନେଉଛି। ଦେଖିପାରୁଥିବେ ମସଲା ଏଠି ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଏବେ ଏଥିରେ ପକାଇ ନେଉଛି ଆଉ ତାକୁ ଭାଜି ନେଉଛି। ଏଥିରେ ମୋତେ ଆଉ କିଛି ବି ମସଲା ଆଡ଼୍ କରିବାର ନାହିଁ, କାରଣ ସବୁ ମୁଁ ବାଟି ନେଇଥିଲି। ଏଠି ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ମାଛରେ ବି ଅଲରେଡ଼ି ମୁଁ ହଳଦୀ ଗୁଣ୍ଡ ପକାଇଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଆଉ କିଚେନ୍ କିଙ୍ଗ ପକାଇ ନେଉଛି। ଆଉ ମସଲାକୁ ବଢ଼ିଆ ସେ ଏଠି ଭାଜି ନେଉଛି, ଆଉ ଟିକେ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ କଷେଇ ନେଉଛି। ତ ଦେଖିପାରୁଥିବେ ମସଲା ଏଠି ତ ବଢ଼ିଆ ସେ ଭାଜି ହେଇଗଲାଣି। ମୋର ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇଦେଉଛି, ଯେତିକି ଦରକାର ମୋତେ, ଯେତିକି ଝୋଳ ରଖିବାର ଅଛି। ତ ଫ୍ରେଣ୍ଡ, ସେଠି ଏପଟରେ ଦେଖିପାରୁଥିବେ ପୁରା ବାଇଗଣ ପୁରା ମସ୍ତ ହେଇଛି ନା। ଆକୁ ପୁରା ଗୋଟା ମସଲା ଦେଇକି ହିଁ କରିବି। ମୁଁ ଯେଉଁ ମସଲା ବନେଇଥିଲି ସେଇ ମସଲା ହିଁ ୟା ଭିତରେ ହିଁ ଦେଇଦେଇଛି। ତ ବାଇଗଣ ମସଲା ପୁରା ବାଗେଇକି ଆକୁ କରିବି। ତ ଏପଟରେ ପ୍ୟାନ୍ ବସେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ସେ ଯେଉଁ ବାଇଗଣକୁ ରଖିଥିଲି ତାକୁ ଏବେ ଏଥିରେ ପକାଇ ନେଉଛି। ମୁଁ ବାଇଗଣ ସବୁ ସାରା ଦେଇକି ଏଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ଉପରେ ଖାଲି ଦେଇଦେଉଛି, ଆକୁ ଭଲସେ ଏପଟ ସେପଟ କରିକି ଭାଜି ନେଉଛି। ଏପଟରେ ଫ୍ରେଣ୍ଡସ୍, ଯେଉଁ ମାଛ ଝୋଳ ମୁଁ ଯେଉଁ ଫୁଟଉଥିଲି ସେଇଟା ଏଠି ଭଲସେ ହେଇଗଲାଣି। ଏବେ ମାଛକୁ ମୁଁ ଏଥିରେ ସବୁ ପକାଇ ନେଉଛି ଆଉ ଭଲସେ ତାକୁ ପୁରା 4-5 ମିନିଟ୍ ପର୍ଯ୍ୟନ୍ତ ଏଇନା ଫୁଟିବା ପାଇଁ ଛାଡ଼ିଦେବା। ସେ ବଢ଼ିଆ ସେ ମାଛ ସହିତ ଝୋଳ ପୁରା ଭଲସେ ମିଶିଯିବ। ଦେଖିପାରୁଥିବେ ପୁରା ମୁଣ୍ଡ ଏତେ ବଡ଼ ଯେ ପୁରା ଜାଗା ହିଁ ହେଉନି। ଏଠି ଟମାଟର ବି ପକାଇଥିଲି, ମୋତେ ଆଉ ଟିକେ ଖଟା ଦରକାର ଅଛି, ତ ମୁଁ ଆମ୍ବୁଲ 2ଟା ରଖିଥିଲି ପକାଇ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଇଗଣ ମୋର ଭଲସେ ଭାଜି ହେଇଗଲାଣି। ତ ମୁଁ ଏପଟ ସେପଟ କରିକି ଆକୁ ବଢ଼ିଆ ସେ ଭାଜି ନେଉଛି। ପୁରା ବାଇଗଣ ପୁରା ମସ୍ତ, ପୁରା ଛେନା, ପୁରା ମହୁ, ବୁଝିଲେ କି? ତ ବାଇଗଣ ଏଠି ଭାଜି ହେବା ଭିତରେ ଏପଟେ ଦେଖନ୍ତୁ ମାଛ ପୁରା ବଢ଼ିଆ ସେ ଫୁଟିଗଲାଣି, ପୁରା ଟକର ମକର ହେଇକି। ତ ଏବେ ମୁଁ ଏଠି ପକାଇ ନେଉଛି ଧନିଆ ପତ୍ର ଆଉ ଟିକେ ଗରମ ମସଲା। ବାସ୍, ଆଉ 2-3 ମିନିଟ୍ ଆକୁ ଫୁଟେଇ ଦେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଫାଇନାଲି ମାଛ ଏଠି ମୋର ବନିକି ରେଡ଼ି।
ତ ସେ ଯେଉଁ ବାଇଗଣ ମସଲା କରିବା ପାଇଁ ସେଇ ଯେଉଁଥିରେ ବାଇଗଣ ଭାଜିଥିଲି, ସେଇଥିରେ ହିଁ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ପିଆଜ ଗୋଟେ ରଖିଥିଲି, ପକାଇ ନେଇଛି। ଯେଉଁ ମସଲା କରିଥିଲି ସେଥିରୁ ଅଳ୍ପ ଟିକେ ଥିଲା, ସେଇଟା ମୁଁ ଏଠି ଦେଇଦେଉଛି। ତାକୁ ଭଲସେ ଗୋଳେଇ ନେଉଛି। ଏଇଟା ଏଠି ଗୋଟେ ଟମାଟୋ ବି ଆଡ଼୍ କରିଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ ମସଲା। ଆଉ କିଛି ବି ମସଲା ପକାଇବାର ନାହିଁ, କାରଣ ସବୁ ମୁଁ ଏଇଠି ଭାଜି ନେଇଥିଲି। ମୁଁ ଗରମ ମସଲା ଟିକେ ଏଠି ଦେଇଦେଇଛି ଆଉ ଟମାଟୋଟା ଭଲ ଜଲ୍ଦି ହେଇଯିବା ପାଇଁ ମୁଁ ଲୁଣ ପକାଇ ନେଇଛି, କାରଣ ମୁଁ ସେତେବେଳେ ବି ବାଇଗଣ ଭାଜିଲା ବେଳେ ବି ପକାଇ ନେଇଥିଲି ଲୁଣ। ଏପଟରେ ଫ୍ରେଣ୍ଡସ୍, ଦହି ମୁଁ ଦେଇକି କରିଛି। ଏଇଟା ହିଁ ଆଜିର ପୁରା ମେନ୍ ଆଇଟମ୍, ବୁଝିଲେ କି? ବାଇଗଣ ହିଁ ହେଉଛି, ବାଇଗଣ, ଗୋଟା ବାଇଗଣ ମସଲା ହିଁ ହେଉଛି ସବୁଠୁ ମାନେ ପୁରା ମସ୍ତ ଆଇଟମ୍। ତ ଏଠି ବନେଇ ଦେଇଛି ମୁଁ ଦହି ପକେଇକି ତାକୁ ବଢ଼ିଆ ସେ ପୁରା। ଏବେ ମସଲାଟା ହେଇଗଲାଣି। ଏବେ ବାଇଗଣକୁ ମୁଁ ଏଠି ବଢ଼ିଆ ସେ ଏପଟ ସେପଟ କରି ନେଉଛି। ଦେଖିପାରୁଥିବେ ଆପଣମାନେ, ବାଇଗଣକୁ ଅଳ୍ପ ଟିକେ ଆଉ 10 ମିନିଟ୍ ପାଖାପାଖି ତାକୁ ଭଲସେ ପୁରା ଭାଜି ନେବି, ଯାହା ସହିତ ମସଲା ଆଉ ବାଇଗଣ ଭଲସେ ମିକ୍ସ ହେଇଯିବ। ତ ଏଠି ଭଲସେ ହେଇଗଲାଣି। ମୁଁ ଲାଷ୍ଟରେ ଖାଲି ଧନିଆ ପତ୍ର ପକାଇ ନେଉଛି। ବାଇଗଣ ଏଠି ମୋର ବନେଇକି ରେଡ଼ି।
ତ ମୋର ସବୁ ରୋଷେଇ ଏମିତି କିଛି ଥିଲା। ଚାଲନ୍ତୁ ଖାଇବା ଏବେ। ମୋର ଇଏ ରହିଲା ଭାକୁର ମାଛର ମୁଣ୍ଡ, ଭାତ, ଚିକେନ୍। ଏଇଟା ହେଉଛି ସେ ଯେଉଁ ବାଇଗଣ କରିଥିଲି। ଆକ୍ଚୁଆଲି ମୁଁ ଗୋଟେ ବାଇଗଣ ଖାଇପାରିବିନି ନା, ସେଥିପାଇଁ ଅଳ୍ପ ଟିକେ ନେଇଛି। ଆଉ ତ ଚାଲନ୍ତୁ ଖାଇବା।
ତ ମାଛଟା ଟିକେ ସୋରିଷ ମସଲା ଦେଇ କରିଥିଲେ ଆହୁରି ବେଶୀ ବଢ଼ିଆ ଲାଗିଥାନ୍ତା ଫ୍ରେଣ୍ଡସ୍। ମସଲା ବାଇଗଣ ବି ପୁରା ମସ୍ତ ହେଇଛି। ଭାକୁର ମାଛର ମୁଣ୍ଡ, ମାଛ ମୁଣ୍ଡ ମୋର ବହୁତ ମାନେ ପସନ୍ଦ। ବାଇଗଣଟା ବେଶୀ ଟେଷ୍ଟି ଲାଗୁଛି। Hi friends, good evening. Actually ଏବେ ଟିକେ ମାର୍କେଟ ଯାଉଛି, ବାବାଙ୍କ ପାଖକୁ ଯିବି, ତାଙ୍କ ଅଫିସ୍ ପାଖକୁ। ତାପରେ ମିଶିକି ତାଙ୍କର ମୋର ଟିକେ ମାର୍କେଟ ଯିବୁ, ଟିକେ ମାର୍କେଟିଂ କରିବାର ଅଛି। ଆଉ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ସବୁ କେମିତି କ'ଣ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ, ବାବୁ ମୁଁ ସମସ୍ତେ ମିଶିକି, ବୁଝିଲେ କି? ପୁରା ରିଜର୍ଭ ବ୍ୟାଙ୍କ ପଛପଟେ ଗୋଟେ ବଢ଼ିଆ ଚିକେନ୍ ପକୋଡ଼ା ଦିଏ। ଆକ୍ଚୁଆଲି ଆମର ପକୋଡ଼ା ସେଠି ଦେଖନ୍ତୁ, ଏତେ ସାରା ଗହଳି, ପୁରା ଭିଡ଼ ପ୍ରବଳ। ତ ଆମର ଆସିଛି ଏବେ ପକୋଡ଼ା, ସରି, ଅଣ୍ଡା ଚପ୍। ଆରେ ପକୋଡ଼ା ପଡ଼ିବ ମାନେ ମୁଁ ସିଏ ଆଣିଲେ ନା ଅଣ୍ଡା କ'ଣ ଖାଉଛୁ? ଖାଅ ଖାଅ। ସାର୍ बन गया हूँ मैं तेरा दीवाना।
ଫଟୋ ଖିଚିବ।
अच्छा है, हाँ, मजा आया। अरे अरे, ଟିକେ ପୁଦିନା ଆଣୁନୁ।
मिर्ची है।
ଦେଖିବା।
बहुत बड़ा, छोटा करो, देख के मैंने तो।
रुक जा, रुक जा, साइड में, साइड में ले, साइड में थोड़ा सा ले, धीरे धीरे।
ହୁଁ।
ସବୁ ୱେଷ୍ଟ କରିଦେବୁ?
ହଁ।
ସବୁ ୱେଷ୍ଟ କରିଦେବୁ।
ଆଉ କ'ଣ, ଆଉ କ'ଣ, ମୁଁ ଏଠି ଖେଳିବାକୁ କରୁଛି।
ଖାଇବା।
हाँ, मैंने एक मिर्ची खाया ना।
ପୁରା ବହୁତ ସାରା ପକୋଡା ଫକୋଡା ଖିଆ ହେଇଗଲା।
11:45।
ରାତିରେ ଆଉ କିଛି ବି ମାନେ ଖାଇବାର ନାହିଁ। ଏବେ ଟିକେ ଏକ ନମ୍ବର ଯିବୁ, କ'ଣ ଟିକେ ମାର୍କେଟିଂ କରିବୁ, ତାପରେ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ, ଏବେ ଘରକୁ ପଳେଇ ଆସିଲୁଣି। ଯାଇଥିଲୁ ଏକ ନମ୍ବର ଟିକେ, ସେଠୁ ଟିକେ ମାର୍କେଟିଂ କରିକି ପଳେଇ ଆସିଲୁ। ରାତିରେ ତ କିଛି ଖାଇବାର ନାହିଁ। ଦେଖିଲେ ତ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ସେ ବହୁତ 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 ସାରା ଜିନିଷ ଆମେ ବାହାରେ ଖାଇ ଦେଇଥିଲୁ। ତ ଏଇଟା ବନଉଛି ମୁଁ ଜଲଜିରା। ତ ଏଠି ଅଛି ଜଲଜିରା, ଲେମ୍ବୁ, ତା ସହିତ ରକ୍ ସଲ୍ଟ, ବୁଝିଲେ କି? ଏହାର ଗୋଟେ ବଢ଼ିଆ ସେ ଗୋଟେ ରାତିରେ ଗୋଟେ ବଢ଼ିଆ ସେ ପିଇକି ଟିକେ ଆରାମସେ ନିଦ ହେବ। ତ ଚାଲନ୍ତୁ ବାବୁଙ୍କୁ ଫାଷ୍ଟ ଦେବା। ସେ ଏଠି ପୁରା ମୋବାଇଲ ଧରିକି ପୁରା ଶୋଇଗଲେଣି। ତ ସେ ବି ପିଇଥିଲେ, କହିଥିଲେ ହଁ ଭଲ ହେଇଛି ବୋଲି। ତ ଠିକ୍ଠାକ୍ ଥିଲା, ପୁରା ମସ୍ତ ଲାଗୁଥିଲା। ଏବେ ହେଉଛି ଏଟା ମୋର, ବୁଝିଲେ କି? ଆଉ ଏଟା ହେଉଛି ମୁଁ ବି ପିଇଥିଲି, ବହୁତ ଭଲ ବି ଲାଗିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଯଦି କିଛି ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଠିକ୍ କରିବାକୁ ଟ୍ରାଏ କରିବି। ରହୁଛି, bye, good night, love you.